ହନୁମାନ ଚାଳିସା ଜପକୁ ନେଇ ବୋବାଲ। ମହାରାଷ୍ଟ୍ର ବନନେରା ସ୍ୱାଧୀନ ବିଧାୟକ ରବି ରାଣାଙ୍କ ଘର ଆଗରେ ଶିବସେନା ସୈନିକଙ୍କର ବିକ୍ଷୋଭ ପ୍ରଦର୍ଶନ। ଆଜି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ବାସଭବନ ମାତୋଶ୍ରୀ ବାହାରେ ବିଧାୟକ ରବି ରାଣାଙ୍କ ତାଙ୍କ ପତ୍ନୀ ସାଂସଦ ନବନୀତ ରାଣା ହନୁମାନ ଚାଳିସା ପାଠ କରିବାକୁ ନେଇ ଜିଦ୍ରେ ଅଟଳ ଅଛନ୍ତି। ସେପଟେ ଏହାକୁ ବିରୋଧ କରାଯାଇଛି। ଏହାକୁ ବିରୋଧ କରି ଶିବସେନା କର୍ମୀମାନେ ନବନୀତ ରାଣାଙ୍କର ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ଏନେଇ ମୁମ୍ବାଇ ପୋଲିସ ରାଣା ଦମ୍ପତିଙ୍କୁ ନୋଟିସ୍ ଜାରି କରିଛି।
ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବଙ୍ଗଳା ମାତୋଶ୍ରୀ ବାହାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି ଏବଂ ଏହା ବ୍ୟତୀତ ପରିସ୍ଥିତିକୁ ନଜରରେ ରଖି ମାଲାବାର ହିଲ୍ସରେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ନିବାସ ବର୍ଷା ବାହାରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କାହିଁକିନା ଏଠି ଯେତେବେଳେ ଦଳମାନଙ୍କ କଥା ଆସୁଛି, ରାଜନୈତିକ ଦଳର ଯେଉଁମାନେ କର୍ମୀମାନେ ରହିଛନ୍ତି ସେମାନେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତୁ, ସେଥିପାଇଁ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ଶିବସେନା ନେତାମାନେ ଯେଉଁ ରାଣା ଦମ୍ପତି ରହିଛନ୍ତି ହନୁମାନ ଚାଳିସା ଜପ କରିବା ପାଇଁ ମୁମ୍ବାଇ ଆସିବାକୁ ନେଇକି ସେମାନଙ୍କୁ ଚ୍ୟାଲେଞ୍ଜ କରିଥିଲେ ଏବଂ ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ୱାଧୀନ ବିଧାୟକ ରବି ରାଣା ଏବଂ ତାଙ୍କର ପତ୍ନୀ ତଥା ସାଂସଦ ନବନୀତ ରାଣାଙ୍କୁ ନୋଟିସ୍ ମଧ୍ୟ ଜାରି କରିଥିଲା ପୋଲିସ।
करतो, पण मला असं वाटते की या ठिकाणी आम्ही दोन आलो नाही आहे. मुंबईला कुठला त्रास उद्देशाने या ठिकाणी आलेला आहे आणि हनुमान चालीसाचं वाचन मातोश्रीवर आम्हाला करायचं आहे. या उद्देशानं उद्या आम्ही 9 वाजता इथे जाणार आहे आणि या ठिकाणी पोलीस विभागाची आम्हाला नोटीससुद्धा या ठिकाणी आलेली आहे. त्यांनी नोटीस जे दिलेली आहे 149च्या कलमनुसार की आपण बाहेर पडू नका, इथे कायदा सुव्यवस्था बिघडेल, इथे काही जे शिवसैनिक आहे किंवा ज्या लोकांना काही जबाबदारी दिली आहे उद्धव साहेबांनी की हनुमान चालिसाचा आणि आमदार रवी राणाचा, नवनीत राणाचा विरोध करा.